ପାଣ୍ଡିଆନ କହିଲେ ବବି ଆମର ସେନାପତି, ଲଢ଼େଇ କରିବାକୁ ଆମେ ତାଙ୍କୁ ସମ୍ବଲପୁର ପଠାଇଛୁ। ହେଲେ ସେନାପତି କଣ ଟ୍ରାଫିକ କ୍ଲିୟର କରନ୍ତି କି? ବବିଙ୍କୁ ନେଇ ବଡ଼ କଥା କହିଲେ ପାଣ୍ଡିଆନ। କହିଲେ ସେ ଆମ ଦଳର ସେନାପତି, ସେଇଥିଲାଗି ଆମେ ତାଙ୍କୁ ସମ୍ବଲପୁର ଆସନରୁ ନିର୍ବାଚନ ଲଢ଼ିବାକୁ ପଠାଇଛୁ। ନାମାଙ୍କନ ଦିନ ବି ନବୀନ ବାବୁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆମ ଦଳର ସେ ଭଲ କର୍ମୀ। ପାହାନ୍ତିଆରୁ ପ୍ରେସମିଟ୍ କରି ବବିଙ୍କ ନାଁରେ କିଛି ଏମିତି କହିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ। ହେଲେ ଏବେ ପ୍ରଶ୍ନ, ବିଜେଡିର ଯିଏ ସେନାପତି ହେବ ସିଏ ପାଣ୍ଡିଆନଙ୍କ ଟ୍ରାଫିକ ଜଗିବ, ଗେଟ୍ ଜଗିବ ନା ଟେଣ୍ଟ ବାନ୍ଧିବ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି।
ବବି ବାବୁ ଅଛନ୍ତି ଆମର ଦଳର ସାଂଗଠନିକ ସମ୍ପାଦକ। He is the ସେନାପତି who leads the fighting front.
ବବିଙ୍କ ଗୁମର ଖୋଲିଦେଲେ ପାଣ୍ଡିଆନ। ଦଳର ସ୍ଥିତି କ'ଣ ସେ ନେଇ ଦେଲେ ବଡ଼ ଟିପ୍ପଣୀ। ବିଜେଡି ଦଳରେ ଏବେ ନେତାଙ୍କର କୌଣସି ଓକାତ ନାହିଁ। ଏକଥା ଆମେ କାହିଁକି କହୁଛୁ ତା ଆପଣ ବି ଜାଣନ୍ତି। କାରଣ ତଥାକଥିତ ନବୀନ ବାବୁଙ୍କ ଉତ୍ତରାଧିକାରୀ ପାଣ୍ଡିଆନଙ୍କ ବ୍ୟବହାରରେ ଅତିଷ୍ଠ ହେଲେଣି ଅନେକ ବିଜେଡି ନେତା। ମନଇଚ୍ଛା ହୁକୁମାତି ଚଲାଉଥିବାରୁ ଦଳରେ ଥିବା ତ୍ରାହି ତ୍ରାହି ଡାକିଲେଣି ନେତା। ବରିଷ୍ଠଙ୍କଠୁ କନିଷ୍ଠ ଏବେ ସମସ୍ତେ ଅଣଦେଖା। ଖାସ୍ କରି ବିଜେଡିର ସାଂଗଠନିକ ସମ୍ପାଦକ ବବି ବାବୁଙ୍କ କଥା ନ କହିବା ଭଲ। ଦିନେ ସ୍ଥିତି ଏମିତି ଥିଲା ଯେ ତାଙ୍କ ଇସାରା ବିନା ଦଳରେ ପତ୍ର ହଲୁନଥିଲା। କିନ୍ତୁ ଏବେ ତାଙ୍କୁ ହାରିବା ପାଇଁ ସମ୍ବଲପୁରକୁ ଠେଲି ଦିଆଗଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଦଳରେ ତାଙ୍କର କୌଣସି ପାୱାର ବି ନାହିଁ। ସେଇଥିଲାଗି ତ ତଥାକଥିତ ଆସନରୁ ଟିକଟ ନ ପାଇ ସମ୍ବଲପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ହେଲେ ସେଠାରେ ତାଙ୍କର କାଟତି କେତେ ତାହା ଅନେକ ସମୟରେ ଦେଖିବାକୁ ମିଳୁଛି। ବିଜେଡି ଗୁମର ଖୋଲିଲେ ପାଣ୍ଡିଆନ, ରଥୀ କିଏ ସେନାପତି କିଏ ସବୁ କହିଲେ। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ବିଜେଡିରେ ସେତିକି ସେତିକି କେଁ ରହିଛି। ଗୋଷ୍ଠୀ କନ୍ଦଳଠୁ ଆରମ୍ଭ କରି ପ୍ରାର୍ଥୀଙ୍କ ମନରେ ପ୍ରବଳ ଅସନ୍ତୋଷ। ତେଣୁ କାହାକୁ କେଉଁଠୁ ଟିକଟ ମିଳିବ ସେ ନେଇ ମାନସ ମନ୍ଥନ ହୋଇଥିଲା। ହେଲେ ଫଳ କ'ଣ ହେଲା ତାହା ବି ସମସ୍ତେ ଦେଖିଲେ। କିଏ ଦଳ ଛାଡ଼ିଲା ତ ଆଉ କିଏ ଅସନ୍ତୋଷ ଝାଡ଼ିଲା। କିନ୍ତୁ ଏବେ ଯେମିତି ଭାବରେ ପାଣ୍ଡିଆନ ବବିଙ୍କୁ ସେନାପତି ସମ୍ବୋଧନ କଲେ, ତାହାକୁ ନେଇ କିନ୍ତୁ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।